ମୁଁ ବଡ଼ ମର୍ମାହତ। ମୋର ସେ ଛାତ୍ର କଂଗ୍ରେସ ଯେତେବେଳେ ସଭାପତି ଥିଲେ ଏବଂ ତାପରେ ସେ ଛାତ୍ର କଂଗ୍ରେସର ଅଲ୍ ଓଡ଼ିଶାର ଜେନେରାଲ ସେକ୍ରେଟାରୀ ଥିଲେ, ସେତେବେଳଠୁ ମୋର ତାଙ୍କର ବନ୍ଧୁତ୍ୱ, ପାରିବାରିକ ସମ୍ପର୍କ ଏବଂ ମିଶିକିରି ବିଧାୟକ ଥିଲୁ। ସେ ଏତେ ତାର ମୋର ସମ୍ପର୍କ, ସେ ଏମିତି ହଠାତ୍ ଛାଡ଼ି ଆମମାନଙ୍କୁ ଚାଲିଯିବ ଏକଥା ଆମେ ବିଶ୍ୱାସ କରିନଥିଲୁ। ମୁଁ ଶୁଣିଲା ପରେ ସ୍ତବ୍ଧ ହେଇଗଲି ଏବଂ ଆଶା ବିଶ୍ୱାସ ଜଗନ୍ନାଥଙ୍କ ଠାରେ ମୋ ପ୍ରାର୍ଥନା, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଏ ପରିସ୍ଥିତିରେ ସେ ମୁକାବିଲା କରିବା ପାଇଁ ଆଗକୁ ଆସନ୍ତୁ।
ଆଉ ଗୋଟେ କଥା ଉଠୁଛି ଆଜ୍ଞା, ଦେଖନ୍ତୁ, ରକ୍ଷକ ସାଜି ଭକ୍ଷକ ଟାଇପ୍ର କଥାଟା ଉଠୁଛି। ହେଲେ ପୋଲିସ କନଷ୍ଟେବଳ ଯେତେବେଳେ ସେଇଟା ଗଲା, ତାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସେ ତ ପ୍ରମୋସନ୍ ପାଇଁ ଚାଲିଯାଇଥିଲା, ସେ ତାଙ୍କ ପାଖରେ ବର୍ତ୍ତମାନ ନଥିଲା। ସେ କାହିଁକି ମାରିଲା, କ'ଣ ମାରିଲା, ପରମ ତଦନ୍ତରେ ଜଣାପଡ଼ିବ। ଏବଂ ଇନ୍ଦିରା ଗାନ୍ଧୀଙ୍କ ପରେ ଇଏ ହେଲା ଦ୍ୱିତୀୟ କଥା। ଇନ୍ଦିରା ଗାନ୍ଧୀକି ତାଙ୍କ ରକ୍ଷକମାନେ ମାରିଥିଲେ ଏବଂ ଆଜି ଓଡ଼ିଶାରେ ଓଡ଼ିଶା ପୋଲିସରେ ଏମିତି ଲୋକ ଅଛନ୍ତି, ଏକଥା ବିଶ୍ୱାସ କରି ହେଉନଥିଲା।
କ୍ରାଇମବ୍ରାଞ୍ଚ ତଦନ୍ତ ଏଇଟା ଆବଶ୍ୟକ ରହିଲା କି?
ତଦନ୍ତ ଜଣେ ମାଜିଷ୍ଟ୍ରେଟ୍, ଜଣେ ଡିଷ୍ଟ୍ରିକ୍ଟ, ଜଣେ ହାଇକୋର୍ଟ ଜଜ୍ ତଦନ୍ତ କରିବା ଦରକାର। ଗୋଟେ କମିଶନ ହାଇକୋର୍ଟ ଜଷ୍ଟିସ୍ ତଦନ୍ତ କରିବା ଦରକାର।